ସେ ଘିଅ ଦୀପ ଉପରେ ଦେଖିବେ ଆପଣ କର୍ପୂର ରଖିବେ। ଘିଅ ଦୀପ ଉପରେ କର୍ପୂର କାହିଁକି ପଡ଼େ? କହୁ କହୁ ଆସିଗଲାଣି ବିରାଟ କାୟ ଆଳତି ଦାନି। ଆଳତି କରାଯିବ ଘଣ୍ଟ ଘଣ୍ଟା ବାଦ୍ୟରେ ମଧ୍ୟରେ। ଇଏ ଏକ ପାତ୍ରରେ ଆଳତିର ସମସ୍ତ ସାମଗ୍ରୀ ଉପକରଣ ଆସି ଭୂମିଷ୍ଠ ହେଲେ, ମଣ୍ଡଳ ଉପରେ ରହିଲେ। ଆସନ ପଡ଼ିବ, ଆଚାର୍ଯ୍ୟ ବସିବେ। ତା ପୂର୍ବରୁ ଯିବେ ତୀର୍ଥରାଜ ମହୋଦଧିଙ୍କ ପାଖକୁ। ତୀର୍ଥରାଜ ମହୋଦଧିଙ୍କର ଲହଡ଼ିର ସାରାଂଶକୁ ଆପଣ ଦେଖନ୍ତୁ, ଆପଣଙ୍କୁ କର୍ପୂର ପରି ଧବଳ ଦୃଶ୍ୟମାନ ହେବ। ଆପଣ ଲୁଣ ଆମେମାନେ ଖାଉଛେ, ଲୁଣକୁ ଦେଖିବେ, ଲୁଣ ମଧ୍ୟ ଧବଳ ଏବଂ ଚୂର୍ଣ୍ଣ ମଧ୍ୟ ଧବଳ। କର୍ପୂରକୁ ଚୂର୍ଣ୍ଣ କରିଦେବେ, କର୍ପୂର ଏପରି ବି ଧବଳ। ଭଗବାନ ଶଙ୍କର ବିରାଜମାନ କରନ୍ତି ଯେଉଁ ବୃଷଭ, ବୃଷଭର ରଙ୍ଗ ହେଉଛି ଧବଳ। ଭଗବାନ ଶଙ୍କରଙ୍କର ରୂପ ହେଉଛି ଧବଳ। ଭଗବାନ ଶଙ୍କରଙ୍କର ମସ୍ତକରେ ଯେଉଁ ଚନ୍ଦ୍ର ରହିଛନ୍ତି, କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣମ ମମ, ସେ ଚନ୍ଦ୍ରଙ୍କର ବର୍ଣ୍ଣ ସିଏ ମଧ୍ୟ ଧବଳ। ଏବଂ ଆକାଶକୁ ଦେଖିବେ, ଆକାଶ ମଧ୍ୟ ଆପଣଙ୍କୁ ଦିନ ଦିବସରେ ଧବଳ ଦୃଶ୍ୟମାନ ହେବ। ସେହିପରି ଭାବରେ ଧବଳ ହେଉଛି ସତ୍ୱଗୁଣର ପ୍ରତୀକ। ଏଇ ସତ୍ୱ ଏବଂ ଇଏ ସନ୍ଧ୍ୟା ସମୟରେ ଦୀପ ଟିକେ ଜାଳି ତା ଆଗରେ କର୍ପୂର କାହିଁକି ଦିଆଯାଏ, ଦୀପ ଉପରେ କାହିଁକି କର୍ପୂର ପଡ଼ି ଲଗାଯାଇଥାଏ? ଭାବର ସହିତ ଭକ୍ତମାନେ ମଧ୍ୟ ଦେଖନ୍ତୁ, କିଏ ହାତକୁ ଯୋଡ଼ି ଦେଉଛି, କିଏ ସମ୍ପୂର୍ଣ୍ଣ ରୂପରେ ପ୍ରତୀକ୍ଷା ମୁଦ୍ରାରେ ପ୍ରତୀକ୍ଷା କରିଛି ହାତକୁ ଯୋଡ଼ିକିରି, କେତେବେଳେ ତୀର୍ଥରାଜଙ୍କର ଆଳତି ହେବ। ଏପଟେ ମଧ୍ୟ ପତିତ ପାବନ ନାରାୟଣଙ୍କର ସମ୍ମୁଖରେ ତାଙ୍କର ସ୍ୱସେବକ ମହାଶୟ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ। ସୁନ୍ଦର ଭାବରେ ଅଣ୍ଟାରେ ତାଙ୍କର ଉତ୍ତରିଆକୁ ଅଙ୍ଗବସ୍ତ୍ରକୁ ଭିଡ଼ି ସାରିଲେଣି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇହିତାପତି। ମହାପ୍ରଭୁଙ୍କର ଦେଖିବେ ଶ୍ରୀଅଙ୍ଗରେ ପାଟ ରାଶିକୁ ଏଭଳି ଭାବରେ ଭିଡ଼ାଯାଏ। ଆଉ ରତ୍ନ ସିଂହାସନରେ ମହାପ୍ରଭୁ ବସିଛନ୍ତି, ରସିକ ଡୋରରେ ମହାପ୍ରଭୁ ରୁନ୍ଧା ହୋଇଥାନ୍ତି। ଜୟ ଜଗନ୍ନାଥ ନାମ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନାମକୁ ଦିବ୍ୟ ଧାମରେ ଦିବ୍ୟ ମୁଖରେ ଉଚ୍ଚାରଣ ହେଇଯାଉଛି। ଯେଉଁ ମୁଖରେ ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହେବ ନାହିଁ ବା ହେଉନାହିଁ, ସେ ମୁଖ କ'ଣ ମୁଖ? ନା, ସେ ମୁଖ ମୁଖ ନୁହଁ। ଆପଣ କହିବେ ତାହେଲେ ସେଇଟା କ'ଣ? ଯୋ ମୁଖ ରାମ ନାମ ନାହିଁ ଆବା, ଯୋଉ ମୁହଁରେ ଏପଟେ ମହାପ୍ରଭୁ କର୍ପୂର ଲଗେଇବେ। ଇଏ କର୍ପୂର ହେଉଛି ସତ୍ୱଗୁଣର ପ୍ରତୀକ। ଆପଣ ରଖିବେ ଚୂନକୁ, କର୍ପୂରକୁ ଆଉ ଲୁଣକୁ, ଇଏ ତିନିଟା ପାତ୍ରରେ ତିନିଟା ଯାକ ଦ୍ରବ୍ୟକୁ ଆପଣ ରଖିବେ। ସୁନ୍ଦର ଭାବରେ ଯାଉଛନ୍ତି ଦେଖନ୍ତୁ ତୀର୍ଥରାଜଙ୍କ ନିକଟକୁ। ତୀର୍ଥରାଜଙ୍କ ନିକଟରେ ତ ସେ ଥିଲେ, କିନ୍ତୁ ତୀର୍ଥରାଜଙ୍କର ସମୀପକୁ ଯାଉଛନ୍ତି, ଯେଉଁଠି ତୀର୍ଥରାଜଙ୍କର ଜଳରାଶି ପହଞ୍ଚୁଛି। ଏବଂ ତୀର୍ଥରାଜ ମଧ୍ୟ ଆସିଲେ, ସୁନ୍ଦର ଭାବରେ ଅର୍ପଣ କଲେ ପୁଷ୍ପ, ଜଳ ଏବଂ ଧରିଲେ ଏକ ପାତ୍ରରେ କ୍ଷୀର। ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିବା ପରେ ଆଉ ଟିକେ ଆଗକୁ ଗଲେ, ସେଇ ସ୍ଥାନରେ ଦଣ୍ଡାୟମାନ ହିଁ ପ୍ରାର୍ଥନା କରୁଛନ୍ତି, ମନ ଭିତରେ ଧ୍ୟାନ କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି। ତୀର୍ଥରାଜ ଆସିବେ ବର୍ତ୍ତମାନ, ଅର୍ପଣ କଲେ କ୍ଷୀର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇଏ କ୍ଷୀରକୁ ତୀର୍ଥରାଜ ମଧ୍ୟ ଗ୍ରହଣ କଲେ। ଦେଖନ୍ତୁ, ଇଏ ପଛକୁ ପଛକୁ ଯାଉଛନ୍ତି, ତୀର୍ଥରାଜ ତାଙ୍କ ଆଗକୁ ଆଗକୁ ଯାଉଛନ୍ତି। ଇଏ ହେଉଛି ଆନନ୍ଦ। ସତେ ଯେପରି ତୀର୍ଥରାଜ ଭଗବାନ, ତୀର୍ଥରାଜ ମହୋଦଧି ଆନନ୍ଦ। ଇଏ ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ। ଇଏ ତାଙ୍କର ଶ୍ୱଶୁର ବରୁଣ ରାଜା। ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର, କନକ ଦଣ୍ଡ ଧରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର। ଭକ୍ତମାନେ ମଧ୍ୟ ତାଳିର ସହିତ କିଏ କିଏ ପ୍ରଭୁଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରୁଛନ୍ତି। କିଏ ଛିଡ଼ା ହେଇଛି, କିଏ ବସି ପଡ଼ିଛି, କିଏ ତୀର୍ଥରାଜଙ୍କୁ ଚାହିଁଛି, କେତେବେଳେ ଆରତି ହେବ। ସମସ୍ତଙ୍କ ମନ ଭିତରେ ଏଇ ଗୋଟିଏ ପ୍ରଶ୍ନ, ଆରତି କେତେବେଳେ ହେବ, କେତେବେଳେ ସେ ଦିବ୍ୟ ଦୃଶ୍ୟକୁ ଆମେମାନେ ଦର୍ଶନ କରିବୁ। ଏପଟେ କାଳିଆ ସାମନ୍ତ ପତିତ ପାବନ ନାରାୟଣଙ୍କର ମୁଖରେ କର୍ପୂର ଲାଗିଗଲା ପରେ ମହାପ୍ରଭୁ ମଧ୍ୟ ବସିଗଲେଣି ସୁନ୍ଦର ଭାବରେ, ପ୍ରତୀକ୍ଷା କରିଛନ୍ତି କେତେବେଳେ ମୋର ଭକ୍ତମାନେ, ମୁଁ ଭକ୍ତମାନଙ୍କୁ ଦେଖିବି। ସେ ତ ସବୁବେଳେ ତାଙ୍କର ଚକ୍ର ନୟନମ, ଭକ୍ତକୁ ଦେଖିବା ପାଇଁ ତାଙ୍କର ଚକ୍ର ନୟନ। ତେଣୁ ମହାପ୍ରଭୁ ଏପଟେ କର୍ପୂର ଲାଗି ହେଲେଣି।
ତାଙ୍କର ସ୍ୱସେବକ, ପ୍ରିୟ ସେବକ, ସେ ହେଉଛନ୍ତି ସେବକ ପ୍ରିୟ ମାଧବ। ଯୁଗେ ଯୁଗେ ତାଙ୍କର ସେବକମାନଙ୍କୁ ସେ ଭଲ ପାଆନ୍ତି। ଏଇ ସେବକମାନେ ତାଙ୍କର ପ୍ରତ୍ୟେକ ଦିନ ସେବା କରିଥାନ୍ତି। ତେଣୁ ଧନ୍ୟ ସେବକ କୂଳରେ ଜନ୍ମ ହେବା ଇଏ ଗୋଟେ ଧନ୍ୟର ବିଷୟ, ଭାଗ୍ୟର ବିଷୟ। ସେତିକି ଅନନ୍ତ କୋଟି ଜନ୍ମର ପୁଣ୍ୟପୁଞ୍ଜ ଯେତେବେଳେ ଏକତ୍ରିତ ହୁଏ, ଜଣେ ସେବକ କୂଳରେ ଜନ୍ମ ନିଏ। ଆଉ ସେବକ ଇଏ ଆଉ କେହି ନୁହନ୍ତି, ଇଏ ଯୁଗେ ଯୁଗେ ସେଇମାନେ ମହାପ୍ରଭୁଙ୍କ ସହିତ ଲୀଳା କରିଛନ୍ତି। ଦ୍ୱାପର ଯୁଗରେ, ତ୍ରେତା ଯୁଗରେ, ସତ୍ୟ ଯୁଗରେ ଏମାନେ ହିଁ ପ୍ରଭୁଙ୍କ ସହିତ ଲୀଳା କରିଥିଲେ। ଆଉ କଳି ଯୁଗରେ ମହାପ୍ରଭୁଙ୍କ ପାଖରେ ଇଏ ସେବକ କୂଳରେ ଜନ୍ମ ନେଇଛନ୍ତି, ସେବା କରୁଛନ୍ତି ପ୍ରଭୁଙ୍କର। ତେଣୁ ଇଏ ଯୁଗେ ଯୁଗେ ପ୍ରଭୁଙ୍କ ପାଖରେ ରହିଛନ୍ତି। ଭଲ ଭାବରେ ସେବକଟିଏ ମହାପ୍ରଭୁଙ୍କର ସେବାରେ କେତେବେଳେ ଉଣା କରିନଥାଏ। ସେ ମହାପ୍ରଭୁଙ୍କର ସେବାରେ କୌଣସି ଯେପରି ଅପରାଧ ନ ହୁଏ, ସେ ଜାଗ୍ରତ ରହିକରି ମହାପ୍ରଭୁଙ୍କର ସେବା କରିଥାନ୍ତି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ଏପଟେ କରତାଳିର ସହିତ ପ୍ରଭୁଙ୍କର ନାମ ଉଚ୍ଚାରଣ ଚାଲିଛି। ଇଏ ଏଇ ପରିବେଶରେ ଯେଉଁ ଭକ୍ତମାନେ ପ୍ରଭୁଙ୍କର ନାମ ମୁଖରେ ନ ନିଅନ୍ତି, ସେମାନଙ୍କର ଦେଖିବେ ଆପଣ ମହାପ୍ରଭୁଙ୍କର ନାମ ଯାହା ମୁଖରେ ଉଚ୍ଚାରଣ ହେଉନି, जो ମୁଖ ରାମ ନାମ ନାହିଁ ଆବା, जो ମୁଖ ରାମ ନାମ ଉଚ୍ଚାରଣ ହେଉନି, ସୋ ମୁଖ ବ୍ରହ୍ମା ବୃଥା ବନାବା, ସେ ମୁଖକୁ ଭଗବାନ ବ୍ରହ୍ମା ବୃଥା ଅଯଥାରେ ତିଆରି କରିଦେଇଛନ୍ତି, ସୃଷ୍ଟି କରିଦେଇଛନ୍ତି। ଆଳତୀର ପର୍ବ ଆଉ କିଛି କ୍ଷଣ ପରେ ଆରମ୍ଭ ହେବ। ଜୟ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ନାଦରେ, ସ୍ତୋତ୍ର କୀର୍ତ୍ତନ ପାଠ ଇତ୍ୟାଦି ନାଦରେ ପ୍ରକମ୍ପିତ ତୀର୍ଥରାଜଙ୍କର ଇଏ ଭୂମି, ମହୋଦଧିଙ୍କର କ୍ଷେତ୍ର। ଏପଟେ ଭଗବାନ କର୍ପୂର ଲଗେଇକିରି, ଆହା କି ସୁନ୍ଦର ମୁଖ ମହାପ୍ରଭୁଙ୍କର, ମହାପ୍ରଭୁଙ୍କର ଇଏ ସୁନ୍ଦର ମୁଖ, କର୍ପୂର ଆଳତୀର ସୁନ୍ଦର ଭାବରେ ପ୍ରସ୍ତୁତି, ଆଳତୀର ପ୍ରସ୍ତୁତି ବର୍ତ୍ତମାନ ହେବ। କର୍ପୂର ଲାଗି କଲେ ସେ ସ୍ଥାନଟିକୁ ଟିକେ ସୁନ୍ଦର ଭାବରେ ମାର୍ଜିତ କରୁଛନ୍ତି। ଜଳ ହାତରେ ବର୍ତ୍ତମାନ ଜଳପାତ୍ରକୁ ଧରି ସୁନ୍ଦର ଭାବରେ ଟିକେ ମାର୍ଜିତ କଲା ପରେ ଆଳତି ଦାନି ସେ ସ୍ଥାନରେ ସେ ରଖିବେ। ଆଳତି ଦାନି ରଖିଲା ପରେ ଆଳତୀର ଭଲ ଭାବରେ ଏକ କପଡ଼ାରେ ପୋଛି ଦେଉଛନ୍ତି ସ୍ଥାନଟିକୁ। କାରଣ ମହାପ୍ରଭୁଙ୍କର ସେବା ଇଏ ବାରମ୍ବାର ଶ୍ରୀମନ୍ଦିର ଭିତରେ ବାରମ୍ବାର ଧୋ ପଖାଳ, ଟିକିଏ କ'ଣ ହେଲେ ପାଣି ହାତ, ଅତ୍ୟନ୍ତ ନିଷ୍ଠାର ସହିତ ପରମେଶ୍ୱରଙ୍କର ସେବା କରାଯାଏ। ପାଣି ପକେଇକିରି ଦେଖନ୍ତୁ, ଜଳ ସିଞ୍ଚନ କଲେ, ହସ୍ତରେ ସେ ସ୍ଥାନଟିକୁ ଟିକେ ମାର୍ଜିତ କରିଦେଲେ, ଟିକେ ସୁନ୍ଦର ଭାବରେ ହାତରେ ଟିକେ ପୋଛିଦେଲେ ସେ ସ୍ଥାନଟିକୁ। କାରଣ ମହାପ୍ରଭୁଙ୍କର ସନ୍ନିଧି। ଏପଟେ ହାତରେ ଜଳ ଚଳୁ ଧରିଛନ୍ତି, ଦେଖନ୍ତୁ ପୁଷ୍ପ ରହିଛି, ଜଳ ରହିଛି, ହସ୍ତଚାଳିତ ଘଣ୍ଟା ବାଜୁଛି, ପୁଷ୍ପଟି ପକେଇଦେଲେ। ଏପଟେ ପୂଜା କରୁଛନ୍ତି, ଆଉ ଏକ ପୁଷ୍ପ ବାମ ହସ୍ତରେ ଧରିବେ। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସମାନାୟ ସ୍ୱାହା, ତିନୋଟି ତାଳି ମାରିଲେ। ଦେଖନ୍ତୁ ଇଏ ହେଉଛି ମୁଦ୍ରା, ଆଉ ସଂସ୍କାର କରୁଛନ୍ତି। ନେତ୍ରଣଂ ବୃକ୍ଷଣଂ ବୃକ୍ଷଣଂ ଚୈବ ତାଡ଼ନଂ ଚ ଅବଗୁଣ୍ଠନ। ଇଏ ମୁଦ୍ରାର ସ୍ୱତନ୍ତ୍ର ନୀତି ରହିଥାଏ। ଏପଟେ ଆଳତି ରଖିଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ, କର୍ପୂର ଚୂର୍ଣ୍ଣ କରିକିରି ଆଳତିର ଅଗ୍ରଭାଗରେ ଲଗାଉଛନ୍ତି। ଆଳତି ହବ ଇଏ ସଙ୍ଗୀତମୟ ପରିବେଶରେ ଭଗବାନ ଜଗଦୀଶ୍ୱର ମହା ପତିତ ପାବନ ନାରାୟଣଙ୍କର। ଆସନ୍ତୁ ଆମେ ଆଳତିକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆରତୀ, ମହାଆରତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନ କରୁଥିଲେ ପତିତ ପାବନ ନାରାୟଣଙ୍କର ଆଳତୀ, ମହାବିଷ୍ଣୁଙ୍କର ଆଳତୀ, ଇଏ ମହାତୀର୍ଥଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ମହାବିଷ୍ଣୁଙ୍କର ଆଳତୀ ସରିଲା ପରେ ପରେ ମହାତୀର୍ଥଙ୍କର ଆଳତୀ ଆରମ୍ଭ ହେଲା। ତୀର୍ଥ କୂଳେ ମହାତୀର୍ଥ, ସୁନ୍ଦର ତୀର୍ଥ ରାଜ ମହୋଦଧିଙ୍କର ଆଳତୀ, ଯେଉଁ ଆଳତୀକି ଦର୍ଶନ କରିବା ନିମନ୍ତେ ଇଏ ସମସ୍ତ ଦେବତାମାନେ ଆସିଥାନ୍ତି ଏ କ୍ଷେତ୍ରକୁ। ଆମେ ଟିକେ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବୁ। ଇଏ ତୀର୍ଥରାଜଙ୍କ ଭିତରେ ବୁଡ଼ ପକେଇ, ସ୍ନାନ ପକେଇ ମହାପ୍ରଭୁଙ୍କୁ ଯାଇଥାନ୍ତି ଦର୍ଶନ କରିବା ପାଇଁ। କାରଣ ଏଇ ସ୍ଥାନଟି ହେଉଛି ଏଭଳି ଏକ ସ୍ଥାନ ଯାହାକି ଏ ସ୍ୱର୍ଗଦ୍ୱାର, ଏ ସ୍ଥାନରେ ସ୍ୱର୍ଗଦ୍ୱାର। ଏବଂ ଏଇ ସ୍ୱର୍ଗଦ୍ୱାରକୁ ଆପଣ ଦେଖିବେ, ଏ ସ୍ୱର୍ଗଦ୍ୱାର ଏଇଠୁ ହିଁ ଦେବତାମାନେ ସ୍ୱର୍ଗକୁ ଆରୋହଣ ଅବରୋହଣ କରିଥାନ୍ତି, ଓହ୍ଲେଇଥାନ୍ତି ଏଇଠୁ, ପୁନଃ ଯାଇଥାନ୍ତି ସ୍ୱର୍ଗକୁ ଚଢ଼ିକିରି। ତେଣୁ ଏଇ ସ୍ଥାନଟି ହେଉଛି ଅତ୍ୟନ୍ତ ପୁଣ୍ୟମୟ ସ୍ଥାନ। ଏଇ ଯେଉଁ ଆଳତିକି ଆପଣମାନେ ଦେଖୁଛନ୍ତି, ଇଏ ଆଳତିକୁ ଇଏ କେବଳ ଭକ୍ତମାନେ ଦର୍ଶନ କରୁନାହାନ୍ତି, ଦେବତାମାନେ ମଧ୍ୟ ଇଏ ଆଳତିକୁ ଦର୍ଶନ କରିଥାନ୍ତି। ଏବଂ ଇଏ ଆଳତି ଦାନି ଉପରେ କ'ଣ ପାଇଁ ରଖାଯାଇଛି? ଆପଣ ଦେଖିବେ, ଆଳତି ଦାନି ଉପରେ ଘିଅ ରଖାଯାଏ, କର୍ପୂର ବଳିତା ଦିଆଯାଏ, କିନ୍ତୁ ତା ଉପରେ କର୍ପୂର ଟିକେ ପଡ଼ିଥାଏ। କାହିଁକି? ଘିଅ ଦୀପ ଉପରେ କର୍ପୂର କାହିଁକି ପଡ଼ିଥାଏ? ଯାହା ପ୍ରସଙ୍ଗ, ଆଳତିକି ତଳେ ରଖିଲେ, ଭୂମି ପୀଠ ଉପରେ ରଖିଲେ, କାରଣ ଆଳତି ସରିଲା। ଯେଉଁ ଆଳତି ସରିଲା, ୟା ଆଳତିକି ବର୍ତ୍ତମାନ ପ୍ରଣାମ କରୁଛନ୍ତି ତୀର୍ଥରାଜଙ୍କୁ, ପୁଷ୍ପରେ ଟିକେ ଅଭିବନ୍ଦନ କରୁଛନ୍ତି, ଜଳକୁ ସିଞ୍ଚିଲେ ସମସ୍ତ ବିପ୍ର ଦେବତାଙ୍କ ଉପରେ। ସେମାନେ ମଧ୍ୟ ଘଣ୍ଟନାଦକୁ ବନ୍ଦ କଲେ, କାରଣ ଆଳତି ସରିଲା। ଘଣ୍ଟ ନିନାଦ, ଯେଉଁ ଘଣ୍ଟା ଧ୍ୱନି ପ୍ରକମ୍ପିତ ହେଉଥିଲେ ତୀର୍ଥରାଜଙ୍କର କ୍ଷେତ୍ର, ସେ ଘଣ୍ଟ ଧ୍ୱନି ବର୍ତ୍ତମାନ ସ୍ଥିର ହେଲେ। ଆଳତି ସରିଲା। ବର୍ତ୍ତମାନ ସେ ଆରତୀକୁ ଧରିଯିବେ ତୀର୍ଥରାଜଙ୍କ ନିକଟକୁ। ମହାତୀର୍ଥଙ୍କ ନିକଟକୁ ଯାଇ ସେ ତୀର୍ଥରାଜଙ୍କୁ ଆଳତି ଅର୍ପଣ କରିବେ। ଏବଂ ଏଇ ଯେଉଁ ସ୍ୱର୍ଗଦ୍ୱାର କଥା, ସ୍ୱର୍ଗଦ୍ୱାର ମହାତୀର୍ଥ, ଆପଣ ଯେତେ ତୀର୍ଥକୁ ଯାଉଛନ୍ତି, କିନ୍ତୁ ଏ ସ୍ୱର୍ଗଦ୍ୱାର ଶ୍ମଶାନ ହେଉଛି ମହାତୀର୍ଥ। ଆଉ ଶ୍ମଶାନର ପାଉଁଶ ବା ବିଭୂତି ତା ହେଉଛି ମହାତୀର୍ଥର ରେଣୁ, ମହାତୀର୍ଥର ଧୂଳି। ସୁନ୍ଦର ଭାବରେ ଆରତୀକୁ ଧରି ତୀର୍ଥରାଜଙ୍କ ନିକଟରେ ପହଞ୍ଚିଲେ। ତୀର୍ଥରାଜ ମଧ୍ୟ ପଳେଇ ଆସୁଛନ୍ତି। ଦେଖନ୍ତୁ ତୀର୍ଥରାଜଙ୍କର ଲହଡ଼ି କି ସୁନ୍ଦର ଭାବରେ ବିପ୍ର ବାଳକମାନେ ମସ୍ତକକୁ ତଳକୁ ନୁଆଇଁ, ଇଏ ହେଉଛି ଅଭିବାଦନର ଶୈଳୀ, ଅଭିବାଦନର ବିଧି। ଦେବତାମାନେ ହେଉଛନ୍ତି ଭାବଂ ମିଚ୍ଛନ୍ତି ଦେବତା। ଦେବତାମାନେ ଭାବକୁ ସ୍ୱୀକାର କରନ୍ତି। ଦେବତାମାନେ ଆମର ମନ ଭିତରେ ଥିବା ଆମର ଭାବ ସମର୍ପଣ ତାକୁ ସ୍ୱୀକାର କରିଥାନ୍ତି ଏବଂ ସେଇ ଅନୁସାରେ ଆମକୁ ଫଳ ପ୍ରଦାନ କରିଥାନ୍ତି। ତେଣୁ ତାଙ୍କର ଲହଡ଼ି ଦେଖନ୍ତୁ, ଲଘୁ ହେଇଯାଇଛି ତୀର୍ଥରାଜଙ୍କର ଲହଡ଼ି, ଯେଉଁ ଲହଡ଼ିକି ସ୍ୱୟଂ ମହାପ୍ରଭୁ ହିଁ ଲଘୁ କରିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଇଏ ଯେଉଁ ଦେଖୁଛନ୍ତି, ମହାପ୍ରଭୁଙ୍କର ସମୁଦ୍ରର ଗର୍ଜନ ଆସିଲେ ମହାପ୍ରଭୁ ଶୋଇପାରନ୍ତିନି। ସମୁଦ୍ରର ଗର୍ଜନ ଆସିଲେ ସମୁଦ୍ର କୂଳ ଲଙ୍ଘନ କରିଦେଉଥିଲେ। ତେଣୁ ଦରିଆ ମହାବୀରକି ଜଗେଇଛନ୍ତି ଦରିଆ କୂଳରେ। ଇଏ ଠାକୁରଙ୍କର ଲୀଳାକୁ, ଇଏ ଠାକୁରଙ୍କୁ ଯିଏ ଜାଣିଛି ସିଏ ସବୁ ଜାଣିଦେଇଛି। କାରଣ ଇଏ ମହାପ୍ରଭୁଙ୍କର ଲୀଳା ହେଉଛି ବିଚିତ୍ର। ଆଳ ତୀର୍ଥରାଜଙ୍କୁ ପ୍ରଣାମ କରିବେ ସୁନ୍ଦର ଭାବରେ। ତୀର୍ଥରାଜଙ୍କର ଲହଡ଼ିକୁ ଦେଖିବେ, ଶିବ ଭଗବାନ ଶଙ୍କରଙ୍କର ଯେପରି ତ୍ରିପୁଣ୍ଡ ତ୍ରିଭିର୍ପୁଣ୍ଡ୍ରୈ, ଇଏ ସେହିପରି ତିନି ଧାରାରେ ଆମେ ଲହଡ଼ିକୁ ଦର୍ଶନ କରୁଛେ। ସୁନ୍ଦର ଭାବରେ କୂଳକୁ ପଳେଇ ଆସୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଳତୀର ଯେଉଁ ପର୍ବ ସମ୍ପନ୍ନ ହୋଇଛନ୍ତି, କାରଣ ଇଏ ହେଉଛନ୍ତି ଲବଣ ସିନ୍ଧୁ। ସମୁଦ୍ରର ଜଳ ଦେଖିବେ ଲୁଣିଆ, କିନ୍ତୁ ଭକ୍ତମାନେ ଦେଖନ୍ତୁ ଆନନ୍ଦର ସହିତ ପ୍ରତୀକ୍ଷା କରିଛନ୍ତି। ସନ୍ଧ୍ୟା ହୋଇନଥିଲା, ଆକାଶରେ ସୂର୍ଯ୍ୟନାରାୟଣ ଥିଲେ। ସନ୍ଧ୍ୟା ହେଇନଥିଲା, ଆକାଶ ଧବଳ ବର୍ଣ୍ଣ ଗୈରିକ ବର୍ଣ୍ଣର ଥିଲେ। ଆକାଶ ବର୍ତ୍ତମାନ ଆକାଶକୁ ଦେଖିବେ କୃଷ୍ଣବର୍ଣ୍ଣ, କଳା ରଙ୍ଗ ପଡ଼ିଗଲେଣି, କାହିଁକି ନା ସୂର୍ଯ୍ୟ ଅସ୍ତ ହେଇଗଲେଣି। ତଥାପି ସେ ପ୍ରତୀକ୍ଷା କରିଛନ୍ତି। ଆମର ଗୋଟେ କଥା ନାହିଁ, ଅପେକ୍ଷାର ଫଳ ମିଠା। ଆଉ ଧୈର୍ଯ୍ୟ ଧରିକିରି ଅପେକ୍ଷା କରିବେ, ପରିଶେଷରେ ଆପଣଙ୍କୁ ତାର ଉତ୍ତମ ଫଳ ମିଳିବ, ଉତ୍ତମ ଫଳ ପ୍ରାପ୍ତି ହେବ। କିନ୍ତୁ ଧୈର୍ଯ୍ୟ ଧରିବାର ଅଛି। ସେଇ ଅପେକ୍ଷାର ଫଳ ଯେପରି ମିଠା, ସେଇ ପ୍ରତୀକ୍ଷାର ଫଳ ମିଠା ସ୍ୱରୂପ ଆଜି ସେମାନେ ଆରତିକି ଗ୍ରହଣ କରୁଛନ୍ତି। ଆଳତି ହାତରେ ନେଇକିରି ସ୍ୱ ସ୍ୱ ହସ୍ତରେ ଉଷ୍ମତାକୁ ଅନୁଭବ କରି କିଏ କପାଳରେ, କିଏ ମସ୍ତକରେ, କିଏ ଚକ୍ଷୁରେ, କିଏ ଆଘ୍ରାଣ କରୁଛି। କାରଣ ଆଳତିକୁ ତ ଆଘ୍ରାଣ କରିବାର ବିଧି ରହିଛି ନା। ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ ଅନ୍ତର୍ଗତମଳମ ଶୌଚମ। ଏଇ ପବିତ୍ର ଆଳତି ତୀର୍ଥରାଜ ମହୋଦଧିଙ୍କର ଆଳତି। ତେଣୁ ଇଏ ହେଉଛି ଆଳତିକି ନବା ବେଳେ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କର ଶରଣ। ହେ ପ୍ରଭୁ, ଆପଣଙ୍କର ଇଏ ଯେଉଁ ପବିତ୍ର ଆଳତି, ଇଏ ଆଳତି ଆପଣଙ୍କର ଯେହେତୁ ମଙ୍ଗଳମୟ ବିଗ୍ରହ, ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ମଙ୍ଗଳମୟ ମୂର୍ତ୍ତିଙ୍କର ଆଳତି ଏଇ ଆମେ ଯଦି ନବୁ, ଆମର ଆଳତିରୁ ମଧ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ ଜୀବକୁ। ସେଇ ଭାବରେ ଆଳତିକି ଗ୍ରହଣ କରୁଛନ୍ତି। କାରଣ ଆଳତିକି ଆପଣ ଆଘ୍ରାଣ କରିବେ, ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ସେହିପରି ଭାବରେ ତୀର୍ଥରାଜଙ୍କର ଦର୍ଶନ। ଲବଣ ସିନ୍ଧୁ କୂଳେ ଲଙ୍ଘି ଲମ୍ବନ ଲାଗେ ଲଳନ୍ତେ ଲଙ୍ଗୁଡ଼େ ଲାଞ୍ଛିତ, ଲଭାବନ ସହିଲ ଲହଡ଼ି ଲଘୁ କଲ ଲଳନା ଲାଞ୍ଛନା ସହିତ ହେ ନୀଳାଦ୍ରିଶ ଲାବଣ୍ୟ ଲପନ ଦର୍ଶନ ଲଳିତ ଯାତ୍ରାକୁ ବିଧାନ ଲୟ ରଖିଲାଳସା ଲବେ ପୁରା ଆଶା ଲୟ ମୋ ଲାଘବ ନମଣ ହେ ନୀଳାଦ୍ରିଶ।